ହେବି।
ପାଗଳ! ହେ ଭଗବାନ, ପାଗଳ ଆମ ବାପା ଶାନ୍ତି ତାକୁ। ପାଗଳ! ଆରେ ମୁଁ ତମ ଗୋଡ଼ ଧରୁଛି, ଛାଡ଼ି ଦିଅ ତାକୁ।
ଏଇ ଶୁଣ, ସାଧନା ପାଇଁ ତତେ ମୁଁ ଛାଡ଼ିଦେଲି, ଆଉ ଦିନେ ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରିବୁ, ମାରିଦେବି। ଶୁଣ ସାଧନା, ମୋ ମାଇଣ୍ଡ ମେକଅପ୍ କରିଛି ମାନେ ତୋ ମନ୍ତ୍ରୀଙ୍କ କ୍ୱାର୍ଟରକୁ ଯିବି। ସମୟ ହେଲା ସନ୍ଧ୍ୟା।
ଏ ମା, ଆଉ ତ ଦେଖିବୁ, ଯିଏ ବାପକୁ ବୁଢା କହି ମାଡ଼ ମାରେ ସେ ତତେ କେବେ ଶାନ୍ତିରେ ରଖେଇ ଦବନି। ତତେ ମଣିଷରୁ ଗୋଟେ ଖେଳନା ଖଣ୍ଡେ ସଜେଇ ଦବ। ବରଂ ଭଲ ହବ ଏ ଘର ଛାଡି ଚାଲିଯା, ଚାଲିଯା ମା।
କୁଆଡ଼େ ଯିବି ବାପା? କୁଆଡ଼େ ମୁଁ ଯିବି? ଗୋଟେ ଶାଶୁଘର ମୋ ପାଇଁ ମୋ ସ୍ୱର୍ଗପୁର। ମୋ ସ୍ୱର୍ଗପୁରକୁ ଛାଡ଼ି ମୁଁ କୁଆଡ଼େ ଚାଲିଯିବି? ପାରୁଛନ୍ତି ଯଦି ମୋ ପାଟିରେ ଟୋପାଏ ବିଷ ଆଣି ଦେଇଦିଅନ୍ତୁ ବାବା। ମୁଁ ମରିଗଲେ ସବୁ କିଛିର ସମାଧାନ ହେଇଯିବ।
ଆଉ କି ସମସ୍ୟା ଅଛି କିଲୋ ସାଧନା? ସବୁ ସମସ୍ୟାର ସମାଧାନ ତ ସେଇଦିନ ସରିଯାଇଛି, ବାକି ଅଛି ଲୋକ ଦେଖାଣିଆ ବାହାଘର। ବୋଉ କହୁଥିଲା ମୁଁ ଭୁବନେଶ୍ୱରରୁ ଫେରିଲେ ଆମ ଦି ଜଣଙ୍କର ବାହାଘର ହବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଲୋ ସାଧନା, ବାହାଘର ହେଇନି ତୁ ଆମ ଘରକୁ ଚାଲି ଆସିଲୁ କେମିତି? ତୋତେ ଲାଜ ଲାଗିଲାନି? ମୁଁ ଜାଣିଛି ଯେ ତୁ କେବେ ନିଜ ଇଚ୍ଛାରେ ତୁ ଏଠିକି ଆସିନଥିବୁ। ମତେ ବା ଜୋର କରି ତତେ ଏଠିକି ନେଇ ବାବା, କାନ୍ଦୁଛୁ କଣ ପାଇଁ? କଣ ପାଇଁ କାନ୍ଦୁଛୁ ବା? ଏ ସାଧନା, ତୁ ବି କାନ୍ଦୁଛୁ? ଆଲୋ, କଣ ହେଇଛି କଥାଟା କହୁନୁ, କଣ ହେଇଛି?
କେମିତି କହିବି? କେମିତି କହିବି ମୁଁ ତୋତେ? ତୁ ଏଠିକି କାହିଁକି ଆସିଛୁ ଜଗୁ ଭାଇ?
କି କଥା କହୁଛୁ ତୁ? ଏଠି ତୁ ଅଛୁ, ମୋ ବା ଅଛି, ତମ ମାନଙ୍କୁ ଛାଡି ମୁଁ କଣ ସହରରେ ରହିପାରିବି? ଜାଣିଛୁ ସାଧନା, ମୋର ନା ସବୁବେଳେ ତୋରି କଥା ମନେ ପଡେ। ମୋ ଆଖି ସାମ୍ନାରେ କେହି ଜଣେ ପାଉଜି ପିନ୍ଧି ଚାଲିଗଲେ ମତେ ଯେମିତି ଲାଗେ ମୋ ସାଧନା ଯାଉଛି, ମୁଁ ତାରି ପଛେ ପଛେ ଧାଇଁଯାଏ। ଆଉ ଗୋଟେ କଥା ଜାଣିଛୁ ସାଧନା, ଆମ ଡାକ୍ତରଖାନାରେ ସବୁ ପୁଅମାନେ ତାଙ୍କ ସ୍ତ୍ରୀମାନଙ୍କ ସହିତ କଥା ହୁଅନ୍ତି। ମୁଁ ସେତେବେଳେ କଣ କରେ ଜାଣିଛୁ? ସେ ଛାତ ଉପରକୁ ଯାଇ ସେଇ ଆକାଶକୁ ଚାହିଁ ରହେ। ମୁଁ ସତ କହୁଛି ନା ସାଧନା, ସେଇ ଆକାଶ ଛାତିରେ ମୁଁ ତତେ ହିଁ ଦେଖେ।
ବନ୍ଦ କର ଜଗୁ ଭାଇ, ବନ୍ଦ କର, ତା ନହେଲେ ମୁଁ ପାଗେଳି ହେଇଯିବି।
ଇଲୋ ବା, ଇଏ ସାଧନାଟା ଏମିତି କଣ କହୁଛି?
ପଥର କଣ କଥା କହିପାରେ ରେ ଜଗୁ? ପଥରକୁ କିଛି ନ ପଚାରି ବରଂ ତୁ ସେ ସହରକୁ ଫେରିଯା, ଆଉ କେବେ ବି ଏ ଘରକୁ ତୁ ଆସିବୁନି।
ଲୋ ବା, ତୁ ବି ଶେଷରେ ମତେ ସହରକୁ ଯିବା କଥା କହୁଛୁ? ତୁ ମୋର ସେଇ ବା ନା? ମୋ ବୋଉ ମରିଗଲା ପରେ ମାମୁଁ ମତେ ତାଙ୍କ ଘରକୁ ନେଇ ଯାଇଥିଲେ। ତୁ କାମରୁ ଆସି ଦେଖିଲୁ ମୁଁ ଘରେ ନାହିଁ। ଖିଆ ପିଆ ନ କରି ଜଗୁ ଜଗୁ ଡାକି ଏକାଥରେ ମାମୁଁ ଘରେ ପହଞ୍ଚିଗଲୁ। ଆଜି ଏତେ ଦିନ ପରେ ମୁଁ ସହରରୁ ଫେରିଛି, ମତେ ପୁଣି ସେଇ ସହରକୁ ଚାଲିଯିବା କଥା କହୁଛୁ? ବାଲୋ, ତୁ ଏତେ ଶୀଘ୍ର ବଦଳି ଗଲୁ କେମିତି? ହଁ ବାଲୋ, ତୁ ଜାଣିନୁ ସେ ସହରରେ ନୁହଁ ଜମା ଭଲ ଲୋକ ନାହାନ୍ତି, ସେଠି ସମସ୍ତେ ଠକ ମିଛୁଆ।
ତୋ ବା ଠାରୁ ଠକ ମିଛୁଆ ସେ ସହରରେ କେହି ନଥିବେ ରେ ଜଗୁ।
ଏ ବା, ତୁ ବଦଳି ଗଲୁ କେମିତି ଲୋ?
ମାସ, ଋତୁ, ମସିହା ଯେତେବେଳେ ବଦଳି ଯାଉଛି, ତୋ ବା ବଦଳି ଯାଇ କି ଭୁଲ କରିଛି? ଠିକ କରିଛି ମୁଁ ବଦଳି ଯାଇ ଠିକ କରିଛି।
ମୁଁ ଜାଣିଛି ସତ କଥାଟା ତୁ କେବେ ମତେ କହିବୁନି। ନ କହ, ମୋ ସାଧନା ମୋ ପାଖରେ ନାହିଁ କି? ଏ ସାଧନା ପରା ଜଗୁର ଜୀବନ। ସାଧନା, କହିଲୁ କଣ ହେଇଛି? ଆଲୋ କହ, ଆଲୋ କହୁନୁ କଣ ହେଇଛି?
ତୁ ସାଧନା ପାଖରୁ ସତ ଶୁଣିବାକୁ ଚାହୁଁଛୁ? ଏ ସାଧନାଟା ଗୋଟେ ମିଛି, ଡାହା ମିଛି। ଯୋଉଦିନଠୁ ତମେ ସହର ଯାଇଛ, ସେଇଦିନଟାକୁ ତମ ସାଧନାକୁ ବାଘ ଖାଇଯାଇଛି, ମରି ଯାଇଛି ତମ ସାଧନା।
ଆଉ ମୋ ଆଖି ଆଗରେ ଯିଏ ଠିଆ ହେଇଛି ସିଏ କିଏ?
ଇଏ ହଉଛି ତମ ସାନ ଭାଇର ସ୍ତ୍ରୀ ସାଧନା।
ମୋ ମନ।
ମନ ଗାଁକୁ ଛୁଇଁ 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 ଛୁଇଁ।
ବାଲୋ, ଏ ବା, ସତରେ କଣ ମୋ ସାଧନାକୁ ବାଘ ଖାଇଯାଇଛି? ସତରେ କଣ ମୋ ସାଧନା ମୋ ସାନ ଭାଇର ସ୍ତ୍ରୀ ହେଇଯାଇଛି? ବାଲୋ, ତୁ କିଛି କହୁନୁ କାହିଁକି ଲୋ ବା? ଏ ବା!
କାହିଁକି ଗୋଟେ ବା ବା ହଉଛୁ ବେ? ସେ କଣ କହିଲା ତତେ ଶୁଭିଲାନି ନା ତୁ କାଲ ହେଇଗଲୁଣି?
କାଲ ନୁହଁ ଲୋ ବା, ତୋ କଥା ଶୁଣି ମୁଁ ଯେମିତି ମୂକ ପାଲଟି ଗଲିଣି। ବାଲୋ, ତୋ କଥା ମାନି ମୁଁ ସାଧନା ମଥାରେ ସିନ୍ଦୁର ପିନ୍ଧେଇଥିଲି, ହେଲେ ସେ କେମିତି ମୋ ସାନ ଭାଇର ସ୍ତ୍ରୀ ହେଇଗଲା?
ଶୁଣିବାକୁ ଚାହୁଁଛୁ? ଶୁଣୁ। ସେ ମା ପୁଅ ମତେ ମାଡ଼ି ବସି ବାନ୍ଧି ପକେଇଲେ। ସାଧନାଟା ଜୋରରେ ଚିତ୍କାର କରୁଥାଏ, ହେଲେ ସେ ଅମଣିଷ ବାଦଲ କିଛି ଶୁଣିଲାନି। ତୁ ଦେଇଥିବା ସିନ୍ଦୁରକୁ ପୋଛି ଦେଇ ସିଏ ସାଧନା ମଥାରେ ସିନ୍ଦୁର ପିନ୍ଧେଇ ଦେଲା।
ଆଉ ତୁ ତାକୁ ବୋହୂ ଭାବରେ ଗ୍ରହଣ କରିନେଲୁ।
ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା ରେ ଜଗୁ। ମୁଁ ଯଦି ସାଧନାକୁ ବୋହୂ ଭାବେ ଗ୍ରହଣ କରିନଥାନ୍ତି, ତାହେଲେ ସାଧନା ଆତ୍ମହତ୍ୟା କରିଦେଇଥାନ୍ତା।
ଆଲୋ, ଆମେ ଗରିବ, ଓଳିଏ ଖାଇଲେ ଆଉ ଓଳିଏ ଉପାସ। ପିଲାଦିନେ ବାଦଲଟା ଅଛଟ କରେ ବୋଲି ମୋ ଖାଇବା ନେଇ ତୁ ବାଦଲକୁ ଖାଇବାକୁ ଦଉଥିଲୁ। ମତେ ଚିରା ଫଟା ପେଣ୍ଟ ସାର୍ଟ ପିନ୍ଧେଇ ତୁ ବାଦଲକୁ ନୂଆ ପେଣ୍ଟ ସାର୍ଟ ପିନ୍ଧଉଥିଲୁ। ମତେ ବୁଝେଇ ଦଉଥିଲୁ, ଏଇଥରକ ତୁ ଚିରା ଫଟା ପିନ୍ଧିଦେ, ଆରଥରକ ତୋ ପାଇଁ ନୂଆ ପେଣ୍ଟ ସାର୍ଟ ପିନ୍ଧିଦେବି। ହେଲେ ଶେଷରେ ତୁ ମୋ ସାଧନାକୁ ମୋ ସାନ ଭାଇକୁ ଦେଇଦେଲୁ। ଆଲୋ, ମୁଁ ମୂର୍ଖଟା ବୋଲି ମୋ ପାଇଁ ତ ବିଚାର କଣ ଏଇ? ମୁଁ ଆଜି ଠିକ ବୁଝୁଛି ଲୋ ବା, ସେଦିନ ମୁଁ ସହର ଗଲାବେଳେ ତୁ କାହିଁକି କାନ୍ଦୁଥିଲୁ? ତୁ ଚାହୁଁଥିଲୁ ତୋ ଜଗୁଟା ସେ ସହରରେ ମରିଯାଉ।
ଆରେ, ତୁ ପରା ତୋ ବାହାର ଜୀବନ, ତୋ ଭା ତୋ ମରଣ ଚାହିଁବ, ଏକଥା ତୁ ଭାବି ପାରୁଛୁ? ତୋ ଅମଙ୍ଗଳ କଥା ଚିନ୍ତା କରିପାରିବୁ?
ନାଇଁ ଲୋ ବା, ତୋର ସବୁ ଅମଙ୍ଗଳକୁ ମୁଁ ଆଜି ମଙ୍ଗଳ କରିଦେବି। ତୋ କଥା ମାନି ମୁଁ ସେଦିନ ସାଧନା ମଥାରେ ସିନ୍ଦୁର ପିନ୍ଧେଇଥିଲି, ହେଲେ ଆଜି ମୁଁ ତାକୁ ଭୁବନେଶ୍ୱର ନେଇଯିବି। ମୋ ସାଙ୍ଗରେ ସାଧନା ଆଜି ଭୁବନେଶ୍ୱର ଯିବ। ଏ ସାଧନା, ଆମେ ଭୁବନେଶ୍ୱର ପଳେଇବା। ଆଇଲୋ, ଆ।
ଏ ଜଗୁ, ଆରେ ନାଇଁ।
କଣ କରୁଥିଲେ ଚଣ୍ଡାଳ? ଏ ଜଗନ୍ନାଥ ସଂସ୍କୃତି କି ଅପସଂସ୍କୃତି କରିଦେଲୁ। ଇଏ ବାକି ତା ହାତ ଛାଡ଼ିଦେଲେ। ଏ ଛାଡ଼େ, ଏ ମାଧବୀ, ବାଦଲା, ଇଏ କୁଆଡ଼େ ଗଲ? ଶୀଘ୍ର ଆସ, ଶ୍ରୀମନ୍ଦିର ମାରା ହେଇଗଲା ରେ, କୁଆଡ଼େ ଗଲ? ଶୀଘ୍ର ଆସ।
କଣ ହେଲା? କାଇଁ ପାଟି କରୁଛ?
ଆମ ପାଟିଟା ତୋତେ ଶୁଭୁଛି? ଭାଇ, ଏଠି ସବୁ କି ଘଟଣା ଘଟିଗଲା ତତେ ଜାଣିପାରୁନୁ? ଏ ତୋ ବଡ ପୁଅ, ତୋ ବଡ ପୁଅ ଜଗୁ ଦେଢ଼ଶୁରରେ ଭାଇ ବୋଉଟାକୁ ଛୁଇଁ ଦେଇଛି। ଏତେ କହିଲା ପରେ ଚଣ୍ଡାଳ ତା ହାତ ଛାଡ଼ି।
ଛାଡ଼ିଦେ ରେ ଜଗୁ। ଆରେ, ସେ ତ ଭାଇ ବୋଉ, ତା ମୁହଁ ଚାହିଁବା କଥା ନୁହଁ, ତୁ ତାକୁ ଛୁଇଁ ଦେଲୁ। ଭାଇ, ମୋ ସାଇ ପଡ଼ିଶା ଜାଣିଲେ ମତେ କଣ କରିବେ?
ଏ ସାଇ ପଡ଼ିଶା ପାଖକୁ ପଛରେ ଯିବୁ। ଇଏ କଥା ଯଦି ଆମ ବାଦଲା ଜାଣିବ, ଏଟାକୁ ଜୀବନରୁ ମାରିଦବ, ମାରିଦବ ଏଟାକୁ।
ମାରିଦଉ, ମାରିଦଉ ସେ ଆମକୁ। ମରିଗଲେ ଆମେ ଦି ଜଣ ସାଙ୍ଗ ହୋଇ ମରିଯିବା।
ଛାଡ଼ିଦେ ଜଗୁ ଭାଇ, ଆରେ ଛାଡ଼ିଦେ ମୋ ହାତ। ମୁଁ ଅନେକ ବଦନାମ ହେଇସାରିଲିଣି, ଆଉ ମୁଁ ବଦନାମ ହେଇପାରିବିନି। ଛାଡ଼ିଦେ ଜଗୁ ଭାଇ, ଛାଡ଼ିଦେ ମତେ।
ଏ ଜଗୁ, ଆରେ ତୋ ଗୋଡ ତଳେ ପଡ଼ିଲେ ତୁ କଣ ମୋ ବୋଉର ହାତ ଛାଡ଼ିବୁ?
ମାରିଦବା, ତୁ ମୋ ଗୋଡ଼ ତଳେ ପଡ।
ମୋ ଗୋଡ଼ ତଳେ ପଡ଼ିଲେ ମୁଁ ଅଧା ବୟସରୁ ମରିଯିବି।
ପଛରେ ବସିଛି।
ଭାଲୋ।
ପଛରେ କୋଉଠି ବସିବ?
ତୁ କହିଲୁ, ମୁଁ ତା ହାତ ଛାଡ଼ିଦେଲି। ତୁ ଦେଖିବୁ ଲୋ ବା, ଆଉ କେବେ ବି ତାକୁ ଛୁଇଁବିନି, ଆଉ କେବେ ବି ତା ମୁହଁ ଚାହିଁବିନି ଲୋ ବା। ମୁଁ ଭାବିନେବି ସୁଖ ମୋ ଭାଗ୍ୟରେ ନାହିଁ।
ଓ ଭିଣେଇ ବାବୁ, ଆମ ପରିବାର ପାଇଁ ଏ ଗାଁଟା ଅସନା ହେଇଗଲା। ଏ ଗାଁରେ ଆଉ କେହି ମୁଣ୍ଡ ଟେକି ବାଟ ଚାଲିପାରିବେନି।
କଣ ହେଇଛି ମାମୁଁ? ଆମ ଘରେ କି ଘଟଣା ଘଟିଗଲା କି?
ଘଟଣା ନୁହେଁ ଭଣଜା, ଦୁର୍ଘଟଣା ଘଟିଗଲାଣି। ଏ ତମ ନାଁ ଏଥର ଇତିହାସରେ ଲିପିବଦ୍ଧ ହବ। ଏ ଗାଁରେ ନିଶାବ ବସି ତମ ଘରକୁ ମାର୍ଜନା କରାହବ।
କଣ ହେଇଛି ମାମୁଁ?
କଣ ହେଇଛି?
ହଁ।
ତୋ ବଡ ଭାଇ ଜଗୁ ଏ ଦେଢ଼ଶୁର ହେଇ ଭାଇ ବୋଉଟାକୁ ଛୁଇଁ ଦେଇଛି।
ଏଇ, କଣ କଲୁ ବେ? ମୋ ସ୍ତ୍ରୀ କି ତୁ ଛୁଇଁ ଦେଲୁ? ଆମେ ଯୋଉ ହାତରେ ତୁ ମୋ ସ୍ତ୍ରୀ କି ଛୁଇଁଛୁ, ସେ ହାତଟାକୁ ତୋ ଦେହରୁ ମୁଁ ଅଲଗା କରିଦେବି। କୁଆଡ଼େ ଗଲା ମୋ କଟୁରୀ? କୁଆଡ଼େ ଗଲା?
ଏ ବାଦଲା, ବାଦଲା ରେ, ଏ ବାବା, ବାଦଲା।
ଭାଇ।
ଏ ମାମୁଟାକୁ ଛୁଇଁ ଯା।
ଭାଇ, ବାଦଲା ଯେମିତି ପିଲା ତା ହାତ ହାଣିଦବ, କଣ ହବ ଭାଇ?
ଏଇଟାକୁ ବୁଝେଇ ପାରିବିନି, ମୂର୍ଖ ଚଣ୍ଡାଳ ସେଇ କାମ କରିକି ଛଣା ଖାଇବ।
ନାଇଁ ନାଇଁ ବାଦଲ, ନାଇଁ। ଯାହା ହେଲେ ବି ସେ ତମ ବଡ ଭାଇ। ମୁଁ ମାନୁଛି ସେ ଭୁଲ କରିଛନ୍ତି, ତା ବୋଲି ତମେ ତାକୁ ହାତ ହାଣିଦବ, ତାକୁ ଅକର୍ମଣ୍ୟ ସଜେଇ ଦେବ?
ଏ ଗୁଣ୍ଡା ଦେଖନ୍ତୁ ଗୁଣ୍ଡା। ଆରେ ସବୁ ସମସ୍ୟାର ଗୋଟେ ସମାଧାନ ଅଛି। ମାମୁଁ ଇନି ମୁରବୀ, what is fighting? ଏ ମୁଁ ଅଛି, କିଛି ଗୋଟେ ସୂତ୍ର ବାହାର କରିବି।
ମାମୁଁ, ଏମିତି ସୂତ୍ର ବାହାର କର, କଥାଟା ଯେମିତି ମୋ ମନକୁ ପାଇବ।
କଣ? ହଁ। ତୁ କହିଲୁ, ମୁଁ କଣ ସୂତ୍ର ବାହାର କରୁଛି ଦେଖ। ଭେଣ୍ଡି ବାବୁ, ଓ ଭେଣ୍ଡି ବାବୁ, ଓ ଭେଣ୍ଡି ବାବୁ, କାଠ ହେଇଗଲ ନା କଣ? ତମେ କୁହ, ଏ ପାଗଳାଟାକୁ କି ଶାସ୍ତି ଦିଆଯିବ?
ଆଚ୍ଛା ଭାଇ, ଜଗୁ ତ ଖାଲି ପାପ କରିନି, ମହାପାପ କରିଛି।
ଓ।
ଆଉ ସେଇ ପାପର ପ୍ରାୟଶ୍ଚିତ ପାଇଁ ସିଏ ଗୋବର ପାଣି ପିଇବ। ଗୋବର ହାଣ୍ଡି ମୁଣ୍ଡରେ ମୁଣ୍ଡେଇ ଗାଁ ସାରା ବୁଲି ବୁଲି କହିବ, ମୁଁ ଭୁଲ କରିଛି, ମତେ କ୍ଷମା ମିଳୁ।
ନାଇଁ ବୋଉ, ସେ ଏକା ପାପ କରିନାହାନ୍ତି, ପାପ ମୁଁ ବି କରିଛି। କାହିଁକି ନା ତାଙ୍କର ଦୋଷ ନଥିଲା, ସବୁ ଭୁଲ ମୋର ଥିଲା। ମୁଁ ତାଙ୍କୁ ଆଗ ମୁହଁ ଦେଖେଇଛି, ତେଣୁ ମୁଁ ବି ପାପ କରିଛି। ମତେ ବି ଆପଣ ଶାସ୍ତି ଦିଅନ୍ତୁ।
ଭଲ କଥା, କିଏ କଣ ମନା କରୁଛି ନା କଣ? ତାହେଲେ ତୁ ଗୋଟେ କାମ କର, ତୋ ପିଠି ଦେଖା, ତୋ ସ୍ୱାମୀ ତା ଜୋତାରେ ତତେ 100 ପାହାର ପିଟିବ।
ମାଧବୀ, ତମେ ପରା ଗୋଟେ ନାରୀ, ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ପ୍ରତି ଏଇ ବିଚାର କରୁଛ? ମୁଁ ମାନୁଛି ମୋ ଘରେ ଗୋଟେ ଅଘଟଣ ହେଇଯାଇଛି, ତା ବୋଲି ସେ ତା ସ୍ୱାମୀ ଠାରୁ ଜୋତାରେ ମାଡ଼ ଖାଇବ?
ହଁ।
ତମରି ପାଇଁ ସାଧନା କଳଙ୍କିନୀ ହେଇଯାଇଛି। ପ୍ରଥମ ଭୁଲ ତମର, ତେଣୁ ତମେ ପିଠି ଦେଖା, ମୁଁ ତମ ଭୁଲ ପାଇଁ ଆଗ ଜୋତାରେ ମାରିଛି।
କଣ ହେଲା? ତମର ଏତେ ସାହସ, ମାଧବୀକି ପିଟିବ?
କାଇଁ, ତମେ କିଏ କି? ଇଂଲଣ୍ଡର ରାଣୀ ନା ଆମେରିକାର ଉପରାଷ୍ଟ୍ରପତି? ତମେ ଯଦି ମୋ ଠାରୁ ଜୋତାରେ ମାଡ଼ ନ ଖାଇବ, ତାହେଲେ ମୋ ବୋଉ କାହିଁ ତା ସ୍ୱାମୀ ଠାରୁ ଜୋତାରେ ମାଡ଼ ଖାଇବ?
ଓ ହଁ।
ତାହେଲେ ଠିକ ଅଛି, ଏ ମାଡ଼ କଥାଟା କଟିଗଲା।
ବସ୍।
କିନ୍ତୁ ଜଗୁ ଗୋବର ପାଣି ପିଇବ, ଗୋବର ହାଣ୍ଡି ମୁଣ୍ଡରେ ମୁଣ୍ଡେଇ ଗାଁ ସାରା ବୁଲିବ।
ତୁ ଠିକ କହିଛୁ ଲୋ ବୋଉ। ଭାଇ ବୋଉକୁ ଛୁଇଁ ଦେଇ ମୁଁ ଭୁଲ କରିଛି। ଖାଲି ଭୁଲ କରିନି ଲୋ ବୋଉ, ବହୁତ ବଡ ମହାପାପ କରିଛି। ତୋ କଥା ମାନି ମୁଁ ଗୋବର ହାଣ୍ଡି ମୁଣ୍ଡରେ ମୁଣ୍ଡେଇ ଗାଁ ସାରା ବୁଲିବି ଆଉ ସମସ୍ତଙ୍କୁ ଡାକି ଡାକି କହିବି, ମୁଁ ଭାଇ ବୋଉକୁ ଛୁଇଁ ଦେଇ ଭୁଲ କରିଛି, ମହାପାପ କରିଛି, ଭୁଲ କରିଛି। ଆରେ ମାର ସମସ୍ତେ, ସମସ୍ତେ ମିଶି ମତେ ମାର, ମାରିଦିଅ ମତେ।
ନାଇଁ ରେ ବାଦଲ, ନାଇଁ। ତୁ ମୋ ପୁଅକୁ ମାରନା କି ମୋ ବୋହୂକୁ ମାରନା, ସବୁ ଭୁଲ ମୋର। ମୁଁ ଯଦି ସେଦିନ ଜଗୁକୁ ବାଧ୍ୟ କରି ସାଧନା ମଥାରେ ସିନ୍ଦୁର ପିନ୍ଧେଇ ନଥାନ୍ତି, ସାଧନା କଳଙ୍କିନୀ ହେଇନଥାନ୍ତା କି ଜଗୁ ସାଧନାକୁ ଛୁଇଁ ନଥାନ୍ତା। ତେଣୁ ମୋ ଭୁଲ ପାଇଁ ମୋ ପୁଅ ବୋହୂ କାହିଁକି ମାଡ଼ ଖାଇବେ? ଏ ବୋହୂଟା ଯଦି ମୋ ଝିଅ ହେଇଥାନ୍ତା ଆଉ ମୋରି ସାମ୍ନାରେ ମାଡ଼ ଖାଉଥାନ୍ତା, ବାପ ହେଇ ମୁଁ ସହିଥାନ୍ତି କେମିତି? ବରଂ ମୁଁ ପିଠି ଦେଖେଇ ଦଉଛି। ମାର ମତେ।
ବା।
ଠିକ କହିଛ ଭେଣେଇ ବାବୁ। କୋଉଠି ବା ଆଗୁଟାକୁ ହଉଛୁ, କୁଣ୍ଠୁଟା ବାକି ଆସି ଠିଆ ହେଇଗଲା ଏଠି। ସବୁ ଭୁଲ ତମର, ତେଣୁ ତମର ମାଡ଼ ଖାଇବା ନିହାତି ଦରକାର। ହେଲେ ତମକୁ ଏଠି ମାରିବ କିଏ? ମୁଁ ତମକୁ ଜୋତାରେ ପିଟିବି।
ବାଲୋ, ବୁଢା ବୟସରେ ତୁ ମୋ ପାଇଁ ମାଡ଼ ଖାଇଲୁ ନା? ବାଲୋ, ପିଲାବେଳେ ବୋଉ ଯେତେବେଳେ ମତେ ମାରେ, ତୁ ସହିପାରୁନଥିଲୁ। ତୋ ଗାମୁଛାକୁ ପାଟିରେ ଆଫା କରି ମୋ ମାଡ଼ ଜାଗାରେ ସେକ ଦଉଥିଲୁ। ଆଜି ଠିକ ସେମିତି ଆଲୋ ବା, ମୁଁ ମୋ ଗାମୁଛାକୁ ପାଟିରେ ଆଫା କରି ତୋ ମାଡ଼ ଜାଗାରେ ସେକ ଦେଇଦେବି।
ଏ ଜଗୁ, ଆରେ ତୁ କିଏ ରେ? ତୋ କଥା ଶୁଣି ତୁ ମୋ ପୁଅ ପରି ଲାଗୁନୁ, ଲାଗୁଛୁ ତୁ ମୋ ବାପା ପରି।
ଆପଣ ମଣିଷ ନୁହନ୍ତି ବାବା, ଆପଣ ସାକ୍ଷାତ ଦେବତା। ପର ଝିଅଟା ମାଡ଼ ଖାଇବ ବୋଲି ଆପଣ ପିଠି ଦେଖେଇ ଦେଲେ ନା? ଆପଣ ମୋ ଶ୍ୱଶୁର ନୁହନ୍ତି ବାପା, ଆପଣ ହଉଛନ୍ତି ମୋ ବୁଢା ପୁଅ।